ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 23 ତାରିଖ ଜୁଲାଇ ମାସ 2026 ମସିହା, ଗୁରୁବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ସନ୍ଧ୍ୟା 7:01 ପର୍ଯ୍ୟନ୍ତ। ଏହାପରେ ଆସିବେ ବିଛା ରାଶିକୁ। ସକାଳ 7:03ରୁ ଦଶମୀ ତିଥି ଆରମ୍ଭ ହେଉଛି। ବିଶାଖା ନକ୍ଷତ୍ରରେ ରାତ୍ର 1:43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 1:30ରୁ 3:08 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5:22ରୁ 7:06 ପର୍ଯ୍ୟନ୍ତ ରହିଛି। ଦିନ 10:35ରୁ 1:11 ପର୍ଯ୍ୟନ୍ତ ରହିଛି। ଏହି ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି 7:03 ପରେ କଳମ ଶାଗ ଖାଦ୍ୟରେ ନେବେ ନାହିଁ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୁଟୁମ୍ବ ହାନି ଏବଂ ତିଳକାଞ୍ଚନ ଦାନ ରାତ୍ର 1:43 ପର୍ଯ୍ୟନ୍ତ ଏହା ରହୁଛି। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ବୃଷ, କନ୍ୟା, ତୁଳା ଏବଂ କୁମ୍ଭ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ସନ୍ଧ୍ୟା 7:01 ପର୍ଯ୍ୟନ୍ତ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନୂତନ ଭାବରେ ଅନେକ କିଛି କାର୍ଯ୍ୟ କରିବାର ଇଚ୍ଛା ବହୁତ ଅଧିକ ବଢ଼ିଯିବ। କୌଣସି ଏକ କାର୍ଯ୍ୟକୁ ଆପଣ ଅଧା କରି ରଖିଥିଲେ, ମନ ଦେଉନଥିଲେ, କାର୍ଯ୍ୟ କରିବାର ଇଚ୍ଛା ନଥିଲା, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହୋଇଯିବ। କୌଣସି ବି ସିଚୁଏସନ୍କୁ ଆପଣ ଯେତେ କଷ୍ଟ ଥାଉ ନା କାହିଁକି, ସେ କାର୍ଯ୍ୟକୁ ଆପଣ ବହୁତ ଭଲ ଭାବରେ କରିଦେଇପାରିବେ। ମନ ଆପଣଙ୍କର ବହୁତ ଖୁସି ରହିବ। ନୂତନ ଜାଗାକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନ ଭିତର ବହୁତ କିଛି ଖୁସି ରହିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ବାହାରକୁ ବୁଲାବୁଲି କରିବାକୁ ଯିବେ। କୌଣସି ନୂତନ ଭାବରେ କୌଣସି ସ୍ଥାନ, କୌଣସି ବ୍ୟକ୍ତି ବା ନୂତନ ଭାବରେ କୌଣସି କାର୍ଯ୍ୟକୁ ଆପଣ କରିପାରିବେ। ମନ ଆପଣଙ୍କର ବହୁତ ଚଳଚଞ୍ଚଳ ରହିବ। ଚଳଚଞ୍ଚଳଟା ପଜିଟିଭରେ ଅଛି, ନେଗେଟିଭରେ ଅଛି। ଆଜିର ଚଳଚଞ୍ଚଳ ହେଉଛି ପଜିଟିଭରେ। ବହୁତ ସାରା ଖୁସିକୁ ଆପଣ ଆଜି ପାଇପାରିବେ। ମନ ଭିତରର ଯେଉଁ ଜିନିଷ ଆପଣଙ୍କ ପ୍ରତି ଆସିଥିଲା, ମାନେ ହଁ ଏଇ କାର୍ଯ୍ୟଟା ଭଲ ହେବ, ଏଇଥିରେ ମୁଁ ମୋର ଲାଇଫରେ କିଛି ନୂତନ ଭାବରେ କିଛି କାର୍ଯ୍ୟ କରିବି, ଯେଉଁ ଜିନିଷକୁ ଆପଣ କହନ୍ତି ନା ପାଇପ୍ ଲାଇନ୍ରେ ଆପଣ ରଖିଥିଲେ, ସେସବୁ ଜିନିଷ ଆପଣଙ୍କର ବହୁତ ଭଲ ହେବ। ଖୁସି ଅଛି, ଆନନ୍ଦ ବି ଅଛି, ଅପରଚ୍ୟୁନିଟି ବି ଅଛି। ନୂତନ ଭାବର ଜିନିଷ, ବହୁତ କିଛି ଜିନିଷ, ମାନେ ଯେଉଁଟାକୁ ପ୍ରଥମରୁ ଆପଣ କେବେ ଦେଖିନଥିବେ, ସେ ଜାଗାକୁ ଯାଇନଥିବେ, ସେ କାର୍ଯ୍ୟ ବିଷୟରେ ଜାଣିନଥିବେ, ସେସବୁ ଜିନିଷ ଆପଣଙ୍କର ବହୁତ ଭଲ ଭାବରେ ହେବ। ମନ ଭିତର ବହୁତ ସାରା ଖୁସି ଆପଣଙ୍କର ଆସିବ, ସମ୍ମାନ ଆପଣଙ୍କୁ ମିଳିବ। ଇଏ ସବୁ ଜିନିଷ ବହୁତ ଭଲ ରହିଛି। କିନ୍ତୁ ସନ୍ଧ୍ୟା ପରର ସମୟ, ଆପଣ ସନ୍ଧ୍ୟା ପର ହେଇଗଲେ ନା, ସୂର୍ଯ୍ୟାସ୍ତ ପରେ ବାହାରେ ରହିବେ ନାହିଁ। ଅତି ଜରୁରୀ କାର୍ଯ୍ୟ ଅଛି, ଏକା ଯିବେ ନାହିଁ। କୌଣସି ଜାଗାରେ ଝଗଡ଼ା, ପାଟି, ଅଶାନ୍ତି କି ଝଗଡ଼ା କରିବାକୁ ଆସିଲେ ବି ଆପଣ ସାଇଡ଼୍ ହେଇଯିବେ। ମାନେ ମୁଁ ସବୁବେଳେ କହେ, ଝଗଡ଼ା ସଲ୍ୟୁସନ୍ ନାହିଁ। ମାନେ ପୁରା ସାଇଲେଣ୍ଟରେ ଇଗ୍ନୋର କରିବାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ଲାଇଫ୍ ଟାଇମ୍ ପାଇଁ ଇଗ୍ନୋର, ଏକ୍ଜିଷ୍ଟିଂ କରିପାରିବନି ସାମ୍ନା ବ୍ୟକ୍ତି। ସେମିତି ଭାବରେ କିଛି ନାହିଁ, ଆପଣ ଝଗଡ଼ା କରିବେନି। ବାହାରେ ଲେଟ୍ ନାଇଟ୍ ପାର୍ଟି ଏସବୁ ସୂର୍ଯ୍ୟାସ୍ତ ପରେ କିଛି କରିବେନି, ଭଲ ନାହିଁ। ଆଜି ଦିନ ସାରା ଆପଣଙ୍କ ପାଇଁ ଗୋଟେ ମାହୋଲ ବହୁତ ପଜିଟିଭ୍ ରହିବ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଆଇଦର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନ ହାଲକା ହେଇଯାଇପାରେ, କୌଣସି ଏକ ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେଇପାରେ, କୌଣସି ଏକ ଜିନିଷ ଆପଣଙ୍କୁ ବାଧା ଦେଇପାରେ। ଗାଡ଼ିରେ ଆପଣଙ୍କର କଷ୍ଟ ହେବ, ବିଶେଷ ଭାବରେ ଗାଡ଼ିରେ କଷ୍ଟ ହେବ। ଆପଣଙ୍କର ଭୋମିଟିଂ ହେଉ, ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ହେଉ, କିଛି ଗୋଟେ କଷ୍ଟ ଆପଣଙ୍କ ପାଇଁ ଆସିବ। ତ ସୂର୍ଯ୍ୟାସ୍ତ ପରେ ଆପଣ ଚୁପଚାପ ଆପଣଙ୍କର କାର୍ଯ୍ୟ କରିବେ ଆଉ ନୀରବ। ଫୋନ୍ରେ ବି ବେଶୀ କାହା ସହିତ କଥାବାର୍ତ୍ତା କରିବେନି, ଫୋନ୍ରେ ବେଶୀ କିଛି ନାହିଁ, ଠିକ୍ ଅଛି? କେୟାର ନେବେ ନିଜର। ସୂର୍ଯ୍ୟାସ୍ତ ପରେ ପ୍ରୋବ୍ଲେମ୍ ଅଛି, ତାର ପୁରା ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଆଜି ଏତେଟା ଠିକ୍ ରହିବ ନାହିଁ। କିଏ ଆପଣଙ୍କର ଫୋନ୍ ଉଠେଇଲେ ନାହିଁ, ସେଟା ଆପଣଙ୍କୁ କଷ୍ଟ ଦେବ। ଆପଣଙ୍କର ମନ ପସନ୍ଦର କମେଣ୍ଟ ମେସେଜ ଆସିଲାନି, ସେଟା ମନ ଦୁଃଖ ଦେବ। ଆପଣଙ୍କ କଣ୍ଟାକ୍ଟ ନମ୍ବର ମିଳିପାରୁନି, ସେଟା କଷ୍ଟ ଦେବ। ଆଉ ଯଦି ବା କଣ୍ଟାକ୍ଟ ନମ୍ବର ମିଳିଲା, କାର୍ଯ୍ୟ ହେଇପାରୁନି, ସେଟା କଷ୍ଟ ଦେବ। ଫୋନ୍ରେ ପ୍ରୋବ୍ଲେମ୍ ଆସିବ। ଭାଇ ଭଉଣୀଙ୍କୁ ଆପଣ ଯେମିତି ଭାବରେ ଚାହୁଁଥିଲେ, ଯେତିକି ସପୋର୍ଟ ଚାହୁଁଥିଲେ, ଯେତିକି ଖୁସି ଆପଣ ଚାହୁଁଥିଲେ ବା ଯେଉଁ ପ୍ରକାରର ଆପଣ ଚାହୁଁଥିଲେ, ସେଇ ପ୍ରକାରର ଘଟଣା ବା ସେଇ ପ୍ରକାରର ଜିନିଷ ଆପଣଙ୍କର ହୋଇପାରିବ ନାହିଁ। କିଛି ବାଧା, କିଛି କଷ୍ଟ, କିଛି ସିଚୁଏସନ୍ ଯେଉଁଟାକି ନିୟନ୍ତ୍ରଣ ଭିତରେ ରହିବ ନାହିଁ, ସେଇଟା ବାହାରକୁ ଚାଲିଯିବ। କଷ୍ଟଟା ଆପଣ ଭାବିଥିବେ ଏତିକି ମାତ୍ରାରେ ହଁ ଠିକ୍ ଅଛି, ୟାକୁ ସମ୍ଭାଳି ହେଇଯିବ, କିନ୍ତୁ ସିଚୁଏସନ୍ ବଦଳିଯିବ। ଶତ୍ରୁ ବୃଦ୍ଧି ହେବେ, ଶରୀର ଅସୁସ୍ଥ ରହିପାରେ। ପରିଶ୍ରମ, ଯେଉଁ କାର୍ଯ୍ୟ ପାଇଁ ଆପଣ ପରିଶ୍ରମ କରୁଥିବେ, ସେଇ କାର୍ଯ୍ୟ ପାଇଁ ଆପଣଙ୍କୁ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିପାରେ। ମାନେ ଗୋଟିଏ କାର୍ଯ୍ୟ ପାଇଁ ଆପଣଙ୍କୁ ଅଧିକ କାର୍ଯ୍ୟ କରିବାକୁ ପଡ଼ିପାରେ। ମନରେ ମାନେ ଚିନ୍ତାଟା ଅଧିକ ରହିବ, ଏମିତି କାହିଁ ହେଲା, ଏମିତି କାହିଁ ହେଲାନି, ମାନେ ବହୁ ଜିନିଷର କନଫ୍ୟୁଜକୁ ଆପଣ ଦେଖିବେ, ବହୁ ଜିନିଷକୁ ଆପଣ ଭାବିବେ, ବହୁ ଜିନିଷକୁ ପୀଡ଼ା ଭିତରକୁ ନେବେ, ବହୁ ଜିନିଷର କଷ୍ଟକୁ ଆପଣ ପାଇବେ। ସୂର୍ଯ୍ୟାସ୍ତ ପରେ ମନ ପରିବର୍ତ୍ତନ ହେବ। ଦିନରେ ପିଲାମାନଙ୍କର ପାଠ ପଢ଼ା ଏତେଟା ଆଗ୍ରହ ହେବ ନାହିଁ, ଲେଜି ଫିଲ୍ ହେବ, କାର୍ଯ୍ୟ କରିବାର ଇଚ୍ଛା ରହିବ ନାହିଁ, ମନ ବଦଳିବ, ପରିସ୍ଥିତି ବଦଳିବ, କିଛି ସିଚୁଏସନ୍ ବଦଳି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରେ ଅନେକ ଖୁସି ଆସିବ। କେହି ଦେବେନି ଆପଣଙ୍କୁ ଖୁସି, ଆପଣ ନିଜ ଖୁସି ନିଜେ ପାଇବେ, ନିଜେ ଖୁସି ବନେଇବେ। ଏ କାର୍ଯ୍ୟ କରିବେ, ଆପଣଙ୍କୁ ଖୁସି ଆସିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ବିବାଦର ଅନ୍ତ ଘଟିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ, କଳା କ୍ଷେତ୍ର ଅତି ଉତ୍ତମ। ମନ ବହୁତ ଭଲ ରହିବ। ମନରେ ଆଜି ଆପଣଙ୍କର ମନ ଆଜି କେଉଁଠି ରହିବ? ଆପଣଙ୍କ ପାଖରେ ରହିବ କି ନାଇଁ? ଆପଣଙ୍କ ମନ ଆକାଶରେ ନା, ଏତେ ଖୁସି ଆସିବ, କ'ଣ କରିବେ? ମନ ଆକାଶରେ ରହିବ। ବହୁ ସାଙ୍ଗସାଥି, ବହୁତ ସାରା ଖୁସି, ହସ, ମଜା, ଆନନ୍ଦ, ଏମିତିରେ ଏମିତି ଲାଇଫକୁ ବିତେଇବା କଥା। ଆକ୍ଚୁଆଲି ଯେମିତି ଗୋଟେ ଲାଇଫକୁ ପ୍ରପର ୱେରେ ନେବା କଥା, ଆଜି ଆପଣ ସେମିତି ନେବେ, କିଛି ଟେନସନ୍ ରହିବନି ଆଜି। ବହୁତ ସାଙ୍ଗସାଥି, ବହୁତ ଖୁସି, କପଡ଼ା ବହୁତ କିଣିବେ, ସେଟା ତ ରହିଛି ଆପଣଙ୍କର। ଆପଣ କପଡ଼ା କିଣିବାର ସୌଖିନ, ପସନ୍ଦର ଫଟୋ ଆଜି କ୍ଲିକ୍ କରିବେ। ନୂଆ ଜିନିଷ ଲାଇଫ୍ରେ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କେହି ପ୍ରପୋଜ କରିଦେଇପାରନ୍ତି ଆଜି, ବା ଆପଣ ଯାହାକୁ ପସନ୍ଦ କରୁଥିଲେ ସେ ଆପଣଙ୍କୁ ପସନ୍ଦ କରିଦେଇପାରନ୍ତି। ଲଭ୍ ଲାଇଫ୍ରେ ଖୁସି ଖବର ରହିଛି, ସନ୍ତାନର ଖୁସି ଖବର ରହିଛି, ଏଜୁକେସନ୍ ପାର୍ଟର ଖୁସି ଖବର ରହିଛି। ଯଦି ଆପଣ କିଛି ଲେଖାଲେଖି କରୁଥିଲେ ବା ଆପଣ ଗୀତ ଲେଖୁଛନ୍ତି, ଆପଣ ସ୍ୱର ଦେଉଛନ୍ତି, ଆପଣ ଗଳ୍ପ ଲେଖୁଛନ୍ତି, ଆପଣ ବହି ଲେଖୁଛନ୍ତି, ଆପଣ ନା ମାନେ ମୋଟିଭେସନର କଥା କହୁଛନ୍ତି, ମାନେ ହିଲ୍ କରିବା ଯେଉଁ ଜିନିଷ, ମାନେ ଆପଣଙ୍କର କୌଣସି ଏକ କାର୍ଯ୍ୟରେ ଅନ୍ୟ ହେଲ୍ପ ହେଉଛି ନା, ସେମିତି କାର୍ଯ୍ୟ ଆଜି ଆପଣଙ୍କର ବହୁତ ସୁନ୍ଦର ଭାବରେ କରିବେ। ଇଏ ସବୁ ଜିନିଷ ବହୁତ ଭଲ ରହିଛି, କିନ୍ତୁ ସୂର୍ଯ୍ୟାସ୍ତ ପରେ ଆପଣଙ୍କର ମନ ଏତେଟା ଠିକ୍ ରହିବ ନାହିଁ। ସୂର୍ଯ୍ୟାସ୍ତ ପରେ ସଜାଡ଼ିବେ ନିଜକୁ, ପ୍ରୋବ୍ଲେମ୍ ରହିଛି ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ବୁଲିବାଟା ଆଜି ରହିବ ସବୁକିଛି। ଆପଣ ଭାବିବେ କି ମୁଁ ଆଜି ଏଇ ଜାଗାରେ ଟ୍ରାଭେଲ୍ କରିବି ତ ଠିକ୍ ଅଛି, ମୋତେ ଏଇ ଜାଗାରେ ଯିବାର ଅଛି, ଯିବେ। ମୋତେ ମୋ ସାଙ୍ଗ ସହିତ ଯିବାର ଅଛି, ଯିବେ। ମୁଁ ମୋର ମାଆଙ୍କୁ ନେଇକି ଯିବି, ଯିବେ। ଆପଣ ବେଶୀ ଯଦି ଝିଅଟିଏ ବିବାହ କରିଛନ୍ତି, ତାଙ୍କ ମାଆଙ୍କ ପାଖକୁ ଆସିବେ ଆଉ ମାଆଙ୍କ ସହିତ ସମୟ କାଟିବେ। ସପୋଜ ପୁଅଟେ ଝିଅଟେ ବିବାହ କରିନାହାନ୍ତି, ସେ କେଉଁଠିକି ଯିବେ? ସାଙ୍ଗମାନଙ୍କ ସହିତ ସମୟ କାଟିବେ, ମା ସହିତ ବି ସମୟ କାଟିବେ। ଘରେ ସୁନ୍ଦର ଖାଇବା ବନେଇବେ। ପିଲାମାନେ ପାଠ ବହୁତ ଭଲ ପଢ଼ିବେ। କର୍ମକ୍ଷେତ୍ର ଅତି ଉତ୍ତମ ରହିଛି। ବହୁତ ସାରା ଯେଉଁ ଜିନିଷ ଆପଣଙ୍କୁ ବହୁତ ଷ୍ଟ୍ରେସ୍ରେ ରଖୁଥିବ, ଯେଉଁ ଜିନିଷ ଆପଣଙ୍କୁ ଆପଣଙ୍କ ଲାଇଫରେ ପେନଫୁଲ୍ ଥିବ ନା, ତାକୁ ଆପଣ ଆଜି ଲେଟ୍ ଗୋ କରିବେ। ଆପଣ ନିଜେ ନିଜେ କରିଦେବେ, ନାଇଁ ଯାଉ, ମୋର ମୋ ଲାଇଫରେ ଖୁସି ଦେଖିବାର ଅଛି। କ୍ୟାରିୟର ବହୁତ ଭଲ ରହିବ, ଅପରଚ୍ୟୁନିଟି ଆସିବ, ଯାତ୍ରା ଶୁଭ ରହିବ, ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିଛି, ପରିବାର ଭିତରେ ଖୁସି ଆନନ୍ଦ ରହିବ। ଆଉ ଏ ଖୁସି ଯେତିକି ଯାହା ଥିବ, ସନ୍ଧ୍ୟା ପରେ ସେ ଖୁସି 100 ଗୁଣାର ବଢ଼ିବ। ସେମିତି ଦିନ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଇଚ୍ଛା ହେବ ଯେ ମୁଁ ଆଜି ଟାଇମ୍ ସ୍ପେଣ୍ଡ କରିବି ମୋ ସାଙ୍ଗମାନଙ୍କ ସହିତ। କୌଣସି ଜିନିଷରେ ଆଜି ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟକୁ ଆପଣ କରିନେବେ। ଜଣକୁ ବୁଝେଇବେ, ବହୁତ ବୁଝେଇବେ। ଜଣକୁ ଗାଇଡ଼ କରିବେ, ବହୁତ ଗାଇଡ଼ କରିବେ। ଜଣକୁ ଟ୍ରେନିଂ ଦେବେ, ବହୁତ ଭଲ ଭାବରେ ଟ୍ରେନିଂ ଦେବେ। ମାନେ ଯେଉଁଟା କହନ୍ତି ନା, ଯେଉଁ କାର୍ଯ୍ୟଟାକୁ ଆପଣ କରିବେ, ବିଶେଷ ଭାବରେ ଆପଣଙ୍କର କାର୍ଯ୍ୟ ଆଜି ସବୁ ଅନଲାଇନରେ ହେବ। ଇଣ୍ଟରଭ୍ୟୁ ହୁଏତ ନେଇପାରନ୍ତି କି ଦେଇପାରନ୍ତି, ଅନଲାଇନର କାର୍ଯ୍ୟ ହେବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଭାଗ୍ୟ ବଦଳିବ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ ଏବଂ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବହୁତ କିଛି ଜିନିଷର ପରିବର୍ତ୍ତନ ଦେଖାଦେବ, ବହୁତ କିଛି ଜିନିଷ ସଜାଡ଼ି ହୋଇଯିବ, ବହୁତ କିଛି ଜିନିଷକୁ ନେଇ ନୂତନ ଭାବରେ ଜିନିଷ ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜକୁ ଚାହିଁବେ କି ମୁଁ ଏ କଥାଟା କହିଲେ ହୁଏତ ଜଣଙ୍କର ଠିକ୍ ହେବ, ଆପଣଙ୍କ ହିସାବରେ ଠିକ୍ ହୋଇପାରେ, ସାମ୍ନା ବ୍ୟକ୍ତି ପାଇଁ ଠିକ୍ ହେବ ନାହିଁ। ତେଣୁ କ'ଣ କରିବେ? ବେଶୀ ଆଜି କାହାକୁ ଗାଇଡ଼ କରିବେନି। ସେ ପ୍ରୋବ୍ଲେମରେ ଆଜି ନହେଲେ 5 ଦିନ ପରେ ଆପଣ ସେ ପ୍ରୋବ୍ଲେମରେ ଫସିଯିବେ। ଅର୍ଥ ଆସିବ, କିନ୍ତୁ ଖାଦ୍ୟର କଷ୍ଟ ରହିଛି, ବାଣୀର କଷ୍ଟ ରହିଛି, ପରିବାର ଭିତରେ କାହାର ଶରୀର ଅସୁସ୍ଥ ହୋଇପାରେ, ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେବ, ମନ ଭିତରେ ବ୍ୟସ୍ତତା ବଢ଼ିବ, ଚଳଚଞ୍ଚଳ ଲାଗି ରହିବ, ବିବାଦ କିଛି ଦେଖାଦେଇପାରେ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ, କୌଣସି ବି ସିଚୁଏସନ୍ ନିୟନ୍ତ୍ରଣ ଭିତରେ ନ ରହିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ବି ଦେବ। ସୂର୍ଯ୍ୟାସ୍ତ ପରେ କମ୍ୟୁନିକେସନ୍ କିଛି ଭଲ ରହିବ, ଭାଗ୍ୟ କିଛି ସପୋର୍ଟ ଦେବ। ସାରା ଦିନ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ରହିବ। କିଛି ନା କିଛି ଜିନିଷ ଆପଣ ଦେଖୁଥିବେ, ସାମ୍ନା ବ୍ୟକ୍ତି ଗଲତ କାର୍ଯ୍ୟ କରୁଛି, ଆପଣ ତାକୁ ଠିକ୍ ବାଟ ଦେଖେଇବାକୁ ଯିବେ ନା, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆସିବ। ଯୁକ୍ତିତର୍କ ବଢ଼ିବ। ଖାଦ୍ୟପେୟ, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନାହିଁ, ସେ ଖାଦ୍ୟକୁ ଖାଇବେ ନାହିଁ, କଷ୍ଟ ଆସିବ ସେ ଖାଦ୍ୟ ଆପଣଙ୍କ ପାଇଁ। ମନ ଭିତରେ ବ୍ୟସ୍ତତା ବଢ଼ିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଯୁକ୍ତିତର୍କ କିଛି ଦେଖାଦେଇପାରେ, ଖାଦ୍ୟ ପ୍ରତି କଷ୍ଟ ରହିଛି, ମନ ହାଲକା ରହିବ, ଶରୀର କଷ୍ଟପ୍ରଦ ରହିଛି, ଯୁକ୍ତିତର୍କ ବିବାଦ ଆଡ଼କୁ ଯାଇପାରେ, ଅର୍ଥକୁ ନେଇ କିଛି ସିଚୁଏସନ୍ ବଦଳିବ, କିଛି ସମସ୍ୟା ଦେଖାଦେଇପାରେ, ପରିବେଶରେ କିଛି ବାଧା ଆସିପାରେ, କୌଣସି କାର୍ଯ୍ୟକୁ ନେଇ ସିଚୁଏସନ୍ ବଦଳି ଯାଇପାରେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଜୁଏଲାରୀ ଏସବୁର କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କୌଣସି ଏକ ଜିନିଷ ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ପକାଇ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବି ବାଧା ଆସିପାରେ, ସିଚୁଏସନ୍ କୌଣସି ପ୍ରକାରର ବଦଳି ଯାଇପାରେ, କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିପାରେ, ମନରେ ବ୍ୟସ୍ତତା ଭରିକି ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ନା କିଛି ସମସ୍ୟା ଦେଖାଦେବ। ପାଦରେ ଆଘାତ ଲାଗିପାରେ, ନିଦ ଠିକ୍ ଭାବରେ ହେବନି, ବୁଝାମଣାର ଅଭାବ ରହିବ, ଖର୍ଚ୍ଚ ଅଧିକ ହେବ। କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତି ନିୟନ୍ତ୍ରଣ ଭିତରେ ନ ରହିପାରେ, ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, ବାଧା କିଛି ଆସିପାରେ, ଯାତ୍ରା କଷ୍ଟ, ଆପଣଙ୍କ ପ୍ରତି ବ୍ୟବହାର କାହାର ଖରାପ ହୋଇଯାଇପାରେ। ଆର୍ଥିକ ସ୍ଥିତି ଦୁର୍ବଳ ମାନେ ଲସ୍, ବହୁତ କେୟାରଫୁଲ୍ ରହିବେ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ସମୟ ବଦଳିବ, ପଜିଟିଭ ଆଡ଼କୁ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ବହୁତ ଆସିବ ମନରେ, ଯେତେ ପୀଡ଼ା ଥିଲା ଦୂର ହୋଇଯିବ। ଧନ ଲାଭର ଯୋଗ, ମାନ ସମ୍ମାନର ଯୋଗ, ଅପରଚ୍ୟୁନିଟିର ଯୋଗ, ବହୁତ କିଛି ଜିନିଷ ନୂତନ ଭାବରେ ଆସିବ, ବହୁତ କିଛି ଜିନିଷ ସଜାଡ଼ି ହୋଇଯିବ, ବହୁତ କିଛି ଜିନିଷର ପରିବର୍ତ୍ତନ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଜିନିଷର ସମାଧାନ ଘଟିବ, ମନ ବଦଳିବ, ସିଚୁଏସନ୍ ବଦଳିବ, ଲାଭବାନ ରହିବେ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ମିଟିଂ ଭଲ ହେବ, ଅପରଚ୍ୟୁନିଟି ଆସିବ। ଏସବୁ ଜିନିଷ ସାରା ଦିନ ଭରି ଭଲ ରହିଛି। ସୂର୍ଯ୍ୟାସ୍ତ ପରେ ସମୟ ଭଲ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ କାର୍ଯ୍ୟ ଭିତରେ ନିଜକୁ ବହୁତ ବ୍ୟସ୍ତତା ଭିତରେ ରଖିବେ। ନିଜ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସବୁକିଛି। ସୁନ୍ଦର କର୍ମ କରିବେ, ସଫଳତା ବହୁତ କିଛି ପାଇବେ। ଯାତ୍ରା ଶୁଭ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ଆପଣଙ୍କ ପ୍ରତି ଆସିବ, ସଫଳତା ବହୁତ ମିଳିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ସିନିୟରଙ୍କ ସହିତ ସମ୍ପର୍କ ବହୁତ ମଜବୁତ ହେବ ଏବଂ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, ବହୁତ ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି, ବହୁତ କିଛି ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଯେତିକି ଯାହା ପରିଶ୍ରମ ହେଇଥିବ, ବହୁତ କିଛି ହେଇଥିବ, ସୂର୍ଯ୍ୟାସ୍ତ ପରେ ଆପଣଙ୍କ ପାଇଁ ଆହୁରି କିଛି ବହୁତ ଖୁସି ରହିଛି। ଲାଭବାନ ବହୁତ ରହିବେ, ବହୁତ କିଛି କାର୍ଯ୍ୟରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆସିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସାଥୀ ଏସବୁ ବହୁତ ଭଲ ରହିବ, ପରିବେଶ ଭଲ ରହିବ ଏବଂ ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ, ସମ୍ମାନ ମିଳିବ, ଶତ୍ରୁକୁ ଜିତିବେ, ଋଣମୁକ୍ତ ହେବେ, ଶରୀର ଠିକ୍ ହେବ, ବନ୍ଧନରୁ ମୁକ୍ତ ହେବେ, ଖୁସି ଖବର ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିଛି, ଭାଗ୍ୟ ବଦଳିବ, ସଫଳତା ମିଳିବ, ଉନ୍ନତି ଲାଇଫରେ ହେବ। ଯେମିତି ଭାବରେ ମନ ଯେମିତି ଯାହା ଚାହୁଁଥିଲା ସେଇ ଅନୁସାରେ ଆପଣଙ୍କର କାର୍ଯ୍ୟ ହେବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ସୂର୍ଯ୍ୟାସ୍ତ ପରେ କାର୍ଯ୍ୟକ୍ଷେତ୍ରରେ ଆପଣ ବିଜି ରହିବେ, ଗୋଟେ ପରେ ଗୋଟେ କାର୍ଯ୍ୟ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଠିକ୍ ରହିବ ନାହିଁ, ବ୍ୟସ୍ତତା ଭିତରେ ଦିନ କଟିବ, ବାଧା କିଛି ଉପୁଜିପାରେ, ସମସ୍ୟା କିଛି ଦେଖା ଦେଇପାରେ, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ବଢ଼ିବ। କୌଣସି ଜିନିଷ ମାନେ ଆପଣ ଚାହୁଁଥିବେ ଏ କାର୍ଯ୍ୟଟାର ସଫଳ ରୂପ କିଛି ଆସୁ, ବା ଆପଣ ଯେତେ ଗୋଟେ ଜିନିଷକୁ ମାନେ କ୍ଲିଅର କରିବାକୁ ଚାହୁଁଥିବେ, କେହି କେହି ଜାଣି ଜାଣି ଆପଣଙ୍କୁ ଜିନିଷରେ ବାଧା କଚଡ଼ା କରିଦେଇ ପାରନ୍ତି। ଲଭ୍ ଲାଇଫ୍ର କଷ୍ଟ ରହିଛି, ସନ୍ତାନଙ୍କର ଠିକ୍ ଭାବରେ କେୟାର ନେବେ, ପିଲାମାନଙ୍କର କଷ୍ଟ ରହିଛି, ପିଲାମାନଙ୍କର ପାଠପଢ଼ାରେ କଷ୍ଟ ରହିଛି, ରିଲେସନସିପ୍ର କଷ୍ଟ ରହିଛି, ପାଦରେ ଆଘାତ ଲାଗିପାରେ, ମିଟିଂ ଠିକ୍ଠାକ୍ ହେବନି, ପ୍ରୋବ୍ଲେମ୍ କିଛି ଆସିବ, ଭଲ କଥାର ଖରାପ କେହି ଆପଣଙ୍କର ବାହାର କରିଦେଇ ପାରନ୍ତି, କିଛି ସିଚୁଏସନ୍ ବଦଳି ଯାଇପାରେ, କିଛି ସିଚୁଏସନ୍ ହାତଛଡ଼ା ହୋଇଯାଇପାରେ, ମନ ଭଲ ରହିବ ନାହିଁ, କୌଣସି କାର୍ଯ୍ୟରେ ବାଧା ଦେଖା ଦେଇପାରେ।
ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ, ବହୁତ କେୟାରଫୁଲ୍ ରହିବେ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଭାଗ୍ୟର ଧୀରେ ଧୀରେ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।